Guys, hello and welcome back to my channel. So friends, ଆଜିର ବ୍ଲଗ୍ଟା ମୋର ଗୋଟେ ମିନି ବ୍ଲଗ୍, କାହିଁକି ନା ଆଜି ସେମିତି କିଛି ଗୋଟେ ବ୍ଲଗ୍ ମୁଁ କରୁନି। ଆଜି ବାସ୍ ମୋତେ ଟିକେ ଗଛ ବୃଛ ଲଗାଇବା ପାଇଁ ବହୁତ ଭଲ ଲାଗେ ଆଉ ସନ୍ଧ୍ୟା ଟାଇମ୍ରେ ଛାତରେ ବୁଲିବା ପାଇଁ, ଗଛରେ ପାଣି ଦେବା ପାଇଁ ଏସବୁ ମୋର ବହୁତ ପସନ୍ଦ ଆଉ ଏସବୁ ମୋତେ ବହୁତ ଭଲ ଲାଗେ। ଆଜି ବି ଦେଖନ୍ତୁ, ମାନେ ମୁଁ ଏଇଠି ବାଲକୋନିରେ ଠିଆ ହେଇଛି, କାହିଁକିନା ସେପଟେ ଗୋଟେ ଗୁଆ ଗଛ ଦେଖାଯାଉଛି, ଯେଉଁଟାକି ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ସେ ଗୁଆ ଗଛ ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ଗୁଆ ହେଇଛି, ମାନେ ଯେଉଁଟା ଠିଆ ହେଇକି ଦେଖିଲେ ବହୁତ ଭଲ ଲାଗେ। ଆଉ ଚାଲନ୍ତୁ, ମୁଁ ଦେଖେଇବି ମୁଁ ଆଜି ଛାତ ଉପରେ କ'ଣ କ'ଣ ଗଛ ଲଗେଇଛି। ବେଶୀ ସେମିତି କିଛି ବି ଗଛ ନାହିଁ, କାହିଁକିନା ମୋତେ ଆକ୍ଚୁଆଲି ଟାଇମ୍ ହୁଏନି କେବେ ଗଛ ଲଗେଇକି ପାଣି ଦେବା, କାହିଁକିନା ଏଇ ଟାଇମ୍ରେ ମୁଁ କେବେ ବି ଫ୍ରି ନଥାଏ କି ଗୋଟେ ଗଛ ବୁଛ ଲଗେଇକି ତାର ଟିକେ ଯତ୍ନ ନେବା କି କ'ଣ। ବଟ୍ ହଁ, ମୁଁ ଯେବେ ବି ଫ୍ରି ଥାଏ ତ ମୋତେ ଗଛ ଲଗେଇକି ଗଛରେ ପାଣି ଦେବା ପାଇଁ, ଗଛଟା କେଉଁଠି କ'ଣ ଫୁଲ ହେଲା, କେଉଁଠି କ'ଣ ହେଲା, ଏସବୁ ଦେଖିବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଆଜି ଦେଖେଇବି ଛାତ ଉପରେ କ'ଣ କେତେ ଗଛ ଲାଗିଛି। କେତେ ମାନେ କିଛି ବି ଗଛ ଲାଗିନି, ମାନେ ଦୁଇ ତିନିଟା ଗଛ ଲାଗିଛି। ଆଉ ଗୋଟେ ଛୋଟ କୁଣ୍ଡରେ ମୁଁ କିଛି ଲଙ୍କା ଗଛ ଲଗେଇଛି, ଯେଉଁଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମାନେ ଲଗେଇଛି ମାନେ ପର୍ଟିକୁଲାର ମୁଁ ଏମିତି ଗୋଟେ ଗୋଟେ ଗଛ ଲଗେଇନି, ବାସ୍ ମୁଁ ଏମିତି ଲଙ୍କାର ମଞ୍ଜି ସବୁ ପକେଇ ଦେଇଥିଲି ଆଉ ସେସବୁ ଗଛ ମାନେ ଏତେ ଛନ ଛନ ହେଇକି ବଢ଼ିଛି, ଯେଉଁଟା ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଗୋଟେ ଛୋଟ କୁଣ୍ଡରେ ପୁରା ଭର୍ତ୍ତି ହେଇଛି ଗଛ, ଯେଉଁଟା ମୁଁ ଏବେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଗଛ। ଆଉ ତୁଳସୀ ଗଛ ଲଗେଇବା ପାଇଁ ମୋତେ ବହୁତ ଭଲ ଲାଗେ, ମାନେ ତୁଳସୀ ମଞ୍ଜି ସବୁ ଛଡ଼େଇକି ଏମିତି ବୁଦା ଟାଇପ୍ର କରିକି ଲଗେଇଲେ ମୋତେ ବହୁତ ଭଲ ଲାଗେ। ସେଇଟା ବି ମୁଁ ଦେଖେଇବି। ଛାତ ଉପରେ ବହୁତ କିଛି ମୁଁ ତୁଳସୀ ଗଛ ଲଗେଇଛି, ବହୁତ ସାରା ଲାଗିଛି। ତ ଚାଲନ୍ତୁ ଦେଖିବା ଲଙ୍କା ଗଛ। ଗୋଟେ ଛୋଟ କୁଣ୍ଡରେ ମାନେ ଏତେ ସବୁ ଛନ ଛନ ହେଇକି ଲଙ୍କା ସବୁ ଲାଗିଛି। ବାସ୍ ମୁଁ ତ ଖାଲି ୱେଟ୍ କରିଛି ଲଙ୍କା ଗୁଡ଼ା ଗଛରେ କେବେ ଲଙ୍କା ହେବ। ତ ଚାଲନ୍ତୁ ଦେଖିବେ ମୋର ମାନେ ମୋତେ ନା ସନ୍ଧ୍ୟା ଟାଇମ୍ରେ ସନସେଟ୍ ତ ଦେଖିବା ପାଇଁ ସମସ୍ତଙ୍କୁ ଭଲ ଲାଗୁଥିବ, ମୋତେ ବି ବହୁତ ଭଲ ଲାଗେ ସନସେଟ୍ ଦେଖିବା ପାଇଁ। ଆଉ ଏଇଠି ଯେତେବେଳେ ବର୍ଷା ଫର୍ଷା ହୁଏ ନା, ତ ନଡ଼ିଆ ଗଛ, ଏଇସବୁ ସଜନା ଗଛ ଦେଖିବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ତ ଏଇସବୁକୁ ଏନ୍ଜୟ କରେ ସନ୍ଧ୍ୟା ଟାଇମ୍ରେ, କି କେବେ ଯଦି ବର୍ଷା ହୁଏ ତ ଏଇଠି ମାନେ ଠିଆ ହେଇକି ଏସବୁ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ। ମାନେ ଓଭରାଲି ମୁଁ ଯଦି କହିବି, ଗଛ ବୃଛର ମୁଁ ବହୁତ ସୌଖିନ, ମୋତେ ବହୁତ ଭଲ ଲାଗେ। ଏଇ ବର୍ଷା ଟାଇମ୍ରେ ନଡ଼ିଆ ଗଛ ଯେମିତି ଦୋହଲୁଥାଏ ନା, ତାକୁ ଦେଖିବାକୁ ମୋତେ ବହୁତ ସୁନ୍ଦର ଲାଗେ। ଆଉ ସନସେଟ୍ ତ ସମସ୍ତଙ୍କୁ ପସନ୍ଦ ସେଇଟା। ମାନେ ମୋତେ ଇଚ୍ଛା ହୁଏ ଏସବୁ କ୍ୟାପଚର୍ କରିବା ପାଇଁ। ଯେତେବେଳେ ଟିକେ ସନ୍ଧ୍ୟା ହେଇ ଆସୁଥିବ ତ ସୂର୍ଯ୍ୟଙ୍କର ଯେଉଁ ୟେଲୋ ୟେଲୋ କଲର୍ଟା ଥାଏ, ତ ଦେଖିବା ପାଇଁ ବହୁତ ଭଲ ଲାଗେ। ଚଢ଼େଇ ଗୁଡ଼ା କେତେ ସୁନ୍ଦର ଉଡ଼ୁଛନ୍ତି, ମାନେ ମୋ ବ୍ଲଗ୍ କରିବା ଟାଇମ୍ରେ ହିଁ ଏମାନେ ଏମିତି ଉଡ଼ିଲେ, ତ ଆଙ୍କର ଗୋଟେ ଭିଡ଼ିଓ କ୍ଲିପ୍ ନେବାକୁ ବାଧ୍ୟ ହେଲି। ତ କେତେ ସୁନ୍ଦର ଲାଗୁଛି ଆଙ୍କର ଏଇସବୁ ଦେଖିବା ପାଇଁ। ଏଠି ଗୋଟେ ଗୁଆ ଗଛ ହେଇଛି, ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଏ ଚଢ଼େଇ ଗୁଡ଼ା ଖାଲି ଆସିଯାଉଛନ୍ତି। ୱାଓ, କେତେ ସୁନ୍ଦର ଲାଗୁଛି ଏଇଟା। ତ ଏଇ ଗୁଆ ଗଛରେ ଗୁଆ ଏତେ ସୁନ୍ଦର ହେଇଛି, ଦେଖନ୍ତୁ, ପାଖକୁ ପୁରା ମୁଁ ଦେଖାଉଛି। ତ ଏଇଠି ଗୁଆ ଗୁଡ଼ା ମାନେ ହେଇଯାଇଛି, ବାସ୍ ସେ ଖାଲି ତୋଳା ହେବ। ଆଉ ଏଇ ଚଢ଼େଇ ଗୁଡ଼ା ଏତେ ସୁନ୍ଦର ଉଡ଼ୁଛନ୍ତି। ଫ୍ରେଣ୍ଡ, ସନସେଟ୍ ଦେଖିବା ପାଇଁ ବହୁତ ଭଲ ଲାଗେ ନା? ମୋତେ ବି ବହୁତ ଭଲ ଲାଗେ। ତ ଚାଲନ୍ତୁ ଏବେ ଦେଖେଇବି ବାରି, ଦେଖେଇବି ବାରିରେ କ'ଣ ସବୁ ହେଇଛି, ବାରିରେ କ'ଣ ସବୁ ଲଗା ହେଇଛି, ସେସବୁ ଦେଖେଇବି। ଆଉ ମୁଁ ଭାବୁଛି ଆପଣଙ୍କୁ ବାରିଟା ଦେଖିଲା ପରେ ଭଲ ଲାଗିବ, କାହିଁକିନା ବାରିରେ ମୋ ବୋଉର ଫେଭରେଟ୍ ଜିନିଷ ସବୁ ଲାଗିଛି। ଫେଭରେଟ୍ ଜିନିଷ ହେଲା ଛୋଟ ଛୋଟ କଷି ଲେମ୍ବୁ ଅଛି, ପୋଇ ତ ପୁରା ଭର୍ତ୍ତି ହେଇଛି ବାରିରେ, କାହିଁକିନା ବୋଉକୁ ପୋଇ ଖାଇବା ପାଇଁ ବହୁତ ଭଲ ଲାଗେ। ପୋଇ ପୁରା ଭର୍ତ୍ତି ହେଇଛି ଆଉ ପୋଇ ସହ କଖାରୁ ଡଙ୍କ, ପୁରା କଅଁଳିଆ କଅଁଳିଆ କଖାରୁ ଡଙ୍କ ହେଇଛି। ଆଉ ଯେଉଁଟାକି ପଖାଳ ଭାତରେ ଖାଇବା ପାଇଁ ବହୁତ ସୁନ୍ଦର ଲାଗେ, ସେଇଟା ହେଲା ସଜନା ଶାଗ। ମୋତେ ବି ବହୁତ ଭଲ ଲାଗେ ସଜନା ଶାଗ ଖାଇବା ପାଇଁ, ତ ସେଇଟା ହେଇଛି। ତ ଚାଲନ୍ତୁ, ମୁଁ କହିବା ଠାରୁ ଆପଣ ଦେଖିଦେବେ, ବହୁତ ଭଲ ଲାଗିବ। ତ କେତେ କ'ଣ ସବୁ ବାରିରେ ଲାଗିଛି, ତ ଚାଲନ୍ତୁ ଯିବା ବାରିକି। ମୋ ବୋଉକୁ ପୋଇ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ସେ କେତେ ପୋଇ ସବୁ ଲଗେଇଛି, ପୁରା ଛନ ଛନ ପୋଇ, ପୁରା କଅଁଳିଆ ପୋଇ ସବୁ ହେଇଛି। ଆଉ ଏଠି ଦେଖନ୍ତୁ, ପୋଇ ସହ ଏଠି ଆମର କଖାରୁ ଗଛ ବି ଲାଗିଛି, ଯେଉଁଟା କେତେ ବଢ଼ିଛି ଦେଖନ୍ତୁ, କେତେ କଅଁଳିଆ କଅଁଳିଆ ସବୁ ହେଇଛି। ଏଇଟା ଦେଖନ୍ତୁ ହଳଦୀ ଗଛ। ଆକ୍ଚୁଆଲି ଏଇଟା ବହୁତ ଶୁଭ ଆଉ ଆର ବାସ୍ନା ତ ଏତେ ବଢ଼ିଆ ଲାଗେ। ସବୁ କାମରେ ତ ହଳଦୀ ଲାଗେ, ଯେଉଁଟାକି ଆପଣମାନେ ଜାଣିଛନ୍ତି। ତାପରେ ଏଠି ଦେଖନ୍ତୁ ସଜନା ଗଛ। କେତେବେଳେ ଏମିତି ଇଚ୍ଛା ହେଲେ ତ ଆମେ ସଜନା ଶାଗ ତ ସମସ୍ତଙ୍କୁ ବହୁତ ଭଲ ଲାଗେ ଆଉ ଅବଭିୟସଲି ଏଇଟା ମୋତେ ବି ବହୁତ ବଢ଼ିଆ ଲାଗେ। ଏଠି ଗୋଟେ ଛୋଟ କୋଳି ଗଛ ଆମର ଲାଗିଛି। ଏଇଟା ହେଲା ଲେମ୍ବୁ ଗଛ। ମାନେ ଆମ ବାରିରେ ଏତେ ସୁନ୍ଦର ଲେମ୍ବୁ ଗଛ ହେଇଛି, ମାନେ ଲେମ୍ବୁ ଏତେ ଭର୍ତ୍ତି ହେଇଛି। ଆମେ କେବେ ବି ଲେମ୍ବୁ କେବେ ବି କିଣା ହୁଏନି ଲେମ୍ବୁ। ମାନେ ଯେତେବେଳେ ଲେମ୍ବୁ ଦରକାର ପଡ଼େ, ପୁରା ଆମେ ବାରିରୁ ନେଇ ଆସୁ। ଦେଖିପାରୁଥିବେ, ପୁରା ପେନ୍ଥା ପେନ୍ଥା ହେଇଛି କେମିତି ଲେମ୍ବୁ। ଆଉ ମୋତେ ତ ମାନେ ଲେମ୍ବୁ ପାଣି ସରବତ ଯେତେବେଳେ ଯାହା ଦରକାର, ମୁଁ ବାସ୍ ଆକ୍ଚୁଆଲି କିଣା ଲେମ୍ବୁ ଠାରୁ ନା ବାରିରେ ଯେଉଁ ଜିନିଷ ହୁଏ, ତା'ର ଗୋଟେ ବହୁତ ଭଲ ଟେଷ୍ଟ ଥାଏ। ଆଉ ଏଇ ଲେମ୍ବୁ ତ ଟିକେ ମାନେ ଏତେ ବଢ଼ିଆ ବାସ୍ନା ଏଇ ଲେମ୍ବୁର, ବହୁତ ଭଲ ଲାଗେ। କିଣା ଲେମ୍ବୁର ବି ସେମ୍ ଥାଏ, ବଟ୍ ବାରିର ଜିନିଷ ଯେଉଁଟା ନିଜେ ଲଗେଇଥାଏ ନା, ତ ତା'ର ଜିନିଷଟା ବହୁତ ଭଲ ଲାଗେ। ଆଉ ଏଇଟା ପିଜୁଳି ଗଛ, କଷି କଷି ପିଜୁଳି ସବୁ ହେଇଛି। ଆଉ ହଁ, ପିଜୁଳି ମୋର ପୁରା ଫେଭରେଟ୍। ଏଇଟା ଗୋଟେ ବ୍ଲଗ୍ ବି ମୁଁ କରିଥିଲି ପିଜୁଳି।
ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ହିଁ ଥିଲା ମୋର ଆଜିର ବ୍ଲଗ୍, ଯେଉଁ ବ୍ଲଗ୍ରେ ମାନେ ବାରିରେ କ'ଣ କ'ଣ ସବୁ ଲାଗିଛି, ମୋତେ କ'ଣ କ'ଣ ସବୁ ଭଲ ଲାଗେ, ମୋ ବୋଉର ଫେଭରେଟ୍ ଜିନିଷ କ'ଣ ଲାଗିଛି ବାରିରେ, ସେଇ ସବୁ ହିଁ ମୁଁ ସେୟାର କଲି। ତ ପୁଣି ଦେଖା ହେବ ଆପଣମାନଙ୍କ ସହ ମୋ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ। Thank you so much. ହଁ, ସମସ୍ତଙ୍କୁ କହୁଛି, ପ୍ଲିଜ୍ ମୋ ଭିଡ଼ିଓଟାକୁ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।